उम्मीद है आपको? मुझे लगता है कि सेम साइड ही खेलेगी।
ବର୍ତ୍ତମାନ ସମୟରେ ବଡ଼ ଖବର କହିପାରିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି, ଆଉ ପ୍ରଥମେ ଫିଲ୍ଡିଂ କରିବ ଟିମ୍ ଇଣ୍ଡିଆ ଏବଂ ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି, ଅର୍ଥାତ୍ ବୋଲିଂ କରିବ ଟିମ୍ ଇଣ୍ଡିଆ। ବୋଲିଂ ସହିତ ଫିଲ୍ଡିଂ ଉପରେ ଗୁରୁତ୍ୱ ଦିଆଯିବ। ତେବେ ଚାମ୍ପିୟନ୍ସ ଟ୍ରଫି ମୁକାବିଲାର ସେମିଫାଇନାଲରେ ବର୍ତ୍ତମାନ ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି ଟସ୍ ଜିତି। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ଦୁବାଇର ପିଚ୍ ଟିକେ ଧୀମା ରହୁଛି, ତେଣୁ ଟସ୍ ନିର୍ଣ୍ଣାୟକ ଭୂମିକା ନେଇପାରେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବରେ ଭାବିଚିନ୍ତି କହିପାରିବା ହୁଏତ ଷ୍ଟ୍ରାଟେଜି କ'ଣ ଆପ୍ଲାଏ କରୁଛି ତା ଦେଖିବାକୁ ବାକି। ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଯୋଉ ଫିଲ୍ଡିଂ ଆରମ୍ଭ କରିବ ବା ବ୍ୟାଟିଂ ବୋଲିଂ ସହିତ ଫିଲ୍ଡିଂ ନେବ ଟିମ୍ ଇଣ୍ଡିଆ, ତେଣୁକରି ବର୍ତ୍ତମାନ ସମୟରେ ଭାରତୀୟ ଟିମ୍କୁ ବୋଲିଂ ଲାଇନ୍ ଅପ୍ ତାକୁ ସଜାଡ଼ିବାର ରହିଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ପୂର୍ବ ଅଭିଜ୍ଞତା କାମରେ ଆସୁଛି, କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେତେବେଳେ ଭାରତ ଖେଳୁଥିଲା, ଯଦି ନ୍ୟୁଜିଲାଣ୍ଡ ବିପକ୍ଷର ମ୍ୟାଚ୍କୁ ଆନାଲିସିସ୍ କରୁଛେ, ତାହେଲେ ଯେଉଁଭଳି ଭାବରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର 5ଟି ୱିକେଟ୍ ନେଇଥିଲେ, ସେ କ୍ଷେତ୍ରରେ ଯଦି ବର୍ତ୍ତମାନ ସମୟରେ କହିବା ଅଷ୍ଟ୍ରେଲିଆ ସାମ୍ନାରେ କିଭଳି ଟିମ୍ ଇଣ୍ଡିଆ ବୋଲିଂ କରିବ ବା ଫିଲ୍ଡିଂ କରିବ ତା ଉପରେ ନଜର। ସୈୟଦ ଆହସାନୁଲ ହୁଦା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସୈୟଦ, ଅଷ୍ଟ୍ରେଲିଆ।